ସର୍ବପ୍ରଥମେ ଭାରତର ସର୍ବଜନସାଧାରଣଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ଆଜି ମଞ୍ଚରେ ଆମର ଜବାହରଲାଲଙ୍କ ମୂର୍ତ୍ତିକୁ ମୁଁ ପ୍ରଣାମ ସହିତ କୋଟି ଦଣ୍ଡବତ ଜଣାଉଛି ଏବଂ ତାଙ୍କ ଉପଲକ୍ଷେ ମୁଁ ଗୋଟିଏ ମାଙ୍କ ପାଇଁ ଭଜନଟେ ପଠନ କରୁଛି। ଆହେ ଜଗତର ମା ମଙ୍ଗଳା, ତୁମେ ରଖ ହେ ଜଗତର ହେଳା, ତୁମେ ଜଗତକୁ ଟେକି ରଖିପାରିବ, ମତେ ଭଲ ପିଲା କରି ଗଢ଼ିବ। ତୁମେ ଦୟାମୟୀ, ତୁମେ କୃପାମୟୀ, ତୁମେ ଜଗତମୟୀ। ଆମେ ସଦା ପୁଣି ସତ କଥା କହିପାରିବୁ, ତୁମ ଦୟାରେ ମା ଯାଉ ଜୀବନ ତୁମ ପାଦ ତଳେ। ଏବଂ ମୋର ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଏବଂ ଏହି ମଞ୍ଚରେ ବିଜୁ ପଟ୍ଟନାୟକ ନର୍ସିଂ ଟ୍ରେନିଂ ସ୍କୁଲ ଆଣ୍ଡ କଲେଜର ମଞ୍ଚରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ହୃଦୟର କୋଟି କୋଟି କଣ ଶୁଭେଚ୍ଛା। ଆଜି ଶିଶୁ ଦିବସ। ଏହି ଶିଶୁ ଦିବସରେ ଆଜି ଏହି ଭାରତ ବର୍ଷରେ କୋଣ ଅନୁକୋଣରେ, କୋଟି କୋଟି ଜାଗାରେ, କୋଟି କୋଟି ସ୍କୁଲ, କଲେଜ, ନର୍ସରୀରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆଜି ଶିଶୁ ଦିବସ ପାଳନ ହୋଇଯାଇଛି। ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ 14 ନଭେମ୍ବରକୁ ଶିଶୁ ଦିବସ ପାଳନ କରାଯାଉଛି। କାହିଁକି? ସେ ଜଣେ ସ୍ମରଣୀୟ ଲୋକ ଥିଲେ, ସେ ଜଣେ ଜ୍ଞାନୀ ଥିଲେ, ସେ ଜଣେ ପଣ୍ଡିତ ଥିଲେ, ସେ ଜଣେ ରେସ୍ପେକ୍ଟେବଲ ପାର୍ସନ ଥିଲେ। ଆଜି ତାଙ୍କର ପ୍ରତ୍ୟେକ ପ୍ରତ୍ୟେକ କଥା କଥନ, ପ୍ରତ୍ୟେକ କାରୁକାର୍ଯ୍ୟକୁ ମନେ ପଡୁଛି। ଗୋଟେ ଛୋଟିଆ କଥାଟା କହୁଛି। ଜବାହରଲାଲ ନେହେରୁ ଛୋଟବେଳେ ତାଙ୍କ ବାପାଙ୍କ ରୁମକୁ ପଶି, ମୋତିଲାଲ ନେହେରୁ ଯୋଉ ତାଙ୍କ ବାପା, ତାଙ୍କ ରୁମକୁ ପଶି ଯାଇକି ତାଙ୍କ ବାପାଙ୍କର ପେନ୍ଟା ଲୁଚେଇକି ଆଣି ଆସିଥିଲେ। ସେ ଯୋଉ ପେନ୍ଟା ଲୁଚେଇକି ଆଣିଥିଲେ, ତାଙ୍କ ବାପା ଯେତେବେଳେ ଖୋଜିଲେ ଯେ ମୋ ପେନ୍ କୁଆଡ଼େ ଗଲା, ତ ତାଙ୍କ ପୁଅକୁ ପଚାରିଲେ ଜବାହରଲାଲ ନେହେରୁକୁ ଯେ ବାପା, ତୁ ପେନ୍ ନେଇଛୁ? ତାଙ୍କ ପୁଅ ଜବାହରଲାଲ ନେହେରୁ ମନା କଲେ, ମୁଁ ନେଇନି। କିନ୍ତୁ ତାଙ୍କ ବାପା ବିରକ୍ତ ହେଇ ଶକ୍ତ ଚାପୁଡ଼ାଟେ ମାରିଥିଲେ, ତୁ ମିଛ କାହିଁ କହିଲୁ ନେଇକୁ ନାଇନୁ ବୋଲି। ସେଇ ଦିନଠୁ ଜବାହରଲାଲ ନେହେରୁ ତାଙ୍କ ବାପାଙ୍କର ପ୍ରତ୍ୟେକ କଥାକୁ ମାନିଲେ ଏବଂ କେବେ ମିଛ କହିଲେ ନାହିଁ, ମିଛ କହିଲେ ନାହିଁ। ଆଜି ଦେଖ, ସିଏ ଗୋଟେ ପଣ୍ଡିତ ହେଇପାରିଲେ। ସିଏ ଆମର ବିଶ୍ୱ ଭାରତରେ ସେ ପ୍ରଥମ ପ୍ରାଇମ ମିନିଷ୍ଟର ହେଲେ। ତାଙ୍କର ଏଇ ହସ ହସ ମନ, ତାଙ୍କର ଏଇ ହସ ହସ ସୁନ୍ଦର ଶରୀର, ସେ ସବୁବେଳେ ଗୋଟେ ଗୋଲାପ ଫୁଲକୁ ଭଲ ପାଉଥିଲେ, ଯାହାକୁ କହୁଛ ରୋଜ। ସେ ଗୋଟେ ଗୋଲାପ ଫୁଲକୁ ସବୁବେଳେ ଭଲ ପାଉଥିଲେ। ସେ ଖୁସିରେ ଗୋଟେ ଗୋଲାପ ଫୁଲ ପକେଟରେ ରଖି ସବୁବେଳେ ସ୍କୁଲ କଲେଜ ଯାଉଥିଲେ। ସେ ମଝିରେ ମଧ୍ୟ ଯାଉଥିବା ସମୟରେ ଗୋଟିଏ ଛୋଟ ଶିଶୁଟେ ଦୁର୍ଘଟଣାରେ ମରିଯାଇଥିଲା। ତ ତାଙ୍କର ସେଇ ଗୋଲାପ ଫୁଲଟାକୁ ସେ ଛୁଆର ଶରୀରରେ ମଧ୍ୟ ଦେଇଥିଲେ। ତ ଯାହା ବି ହଉ, ସେ ଚାହୁଁଥିଲେ ଯେ ଆମର ପ୍ରତ୍ୟେକ ଶିଶୁ ବାଲ୍ୟରୁ ମାନେ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯିଏ ବି ଶିକ୍ଷାଗତ କରୁଛି, ଶିଖୁଛି, ତାଙ୍କୁ ଶିଶୁ ବୋଲି ଆମେ ମାନୁଛେ। ତେଣୁ ପ୍ରତ୍ୟେକ ଶିଶୁ ଆମ ଦେଶର ନାଗରିକ ଏବଂ ଦେଶର ଭବିଷ୍ୟତ। କାହିଁକି କୁହାଯାଉଛି? ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି କଳା ଅଛି, ଜ୍ଞାନ ଅଛି। ଆଜି ଯୁଗରେ ଦେଖ, ୟୁଟ୍ୟୁବରେ ନିହାତି ଦେଖୁଥିବ, ଯିଏ ପାଠ ପଢେ ତାକୁ ଜ୍ଞାନୀ କୁହାଯାଏ ନାହିଁ। ଯିଏ ପାଠ ପଢି ପଣ୍ଡିତ ହେଇଯାଏ ତାକୁ ବି ଜ୍ଞାନୀ କୁହାଯାଏ। ଯିଏ ପାଠ ପଢି କିଛି ଦେଶର ସେବା କରିବ, କିଛି ନୂଆ ଜିନିଷ, ନୂଆ କାର୍ଯ୍ୟ ଉଦ୍ଭାବନ କରିପାରିବ, ତାକୁ ଜ୍ଞାନୀ କୁହାଯିବ। ଏବେ ଦେଖିବ, ମେଟ୍ରିକ ଫେଲ ପିଲାମାନେ ଯୋଉ ଗ୍ୟାରେଜରେ କାମ କରୁଛନ୍ତି, ସେମାନେ ଗୋଟେ ଗୋଟେ ବୈଜ୍ଞାନିକ ହେଇଯାଉଛନ୍ତି, ଜାଣିଛ ନା ନାଇଁ? ତେଣୁ ତାଙ୍କୁ ଜ୍ଞାନୀ କୁହାଯାଉଛି, ବୈଜ୍ଞାନିକ କୁହାଯାଉଛି। ବୈଜ୍ଞାନିକ ତାକୁ ବି ପାଠ ପଢ଼ିଲେ ବୈଜ୍ଞାନିକ ହୁଅନ୍ତି ନାହିଁ। ବ୍ରେନ୍ ରହିବା ଦରକାର, ନିଜ ନଲେଜ ରହିବା ଦରକାର, ଟେକ୍ନିକାଲ ରହିବା ଦରକାର, ହେଲେ ତାକୁ ଜ୍ଞାନୀ ବୈଜ୍ଞାନିକ କୁହାଯାଏ। ତେଣୁ ମୁଁ ଚାହୁଁଛି ତୁମମାନେ ଯେଉଁ କର୍ମକ୍ଷେତ୍ରରେ ଆସିଛ, ଆଉ ବାପା ତୁମକୁ ଜନ୍ମ କରିଛନ୍ତି, ମା ମାନେ ତୁମକୁ ଜନ୍ମ କରିଛନ୍ତି, ବାପା ମା ହଉଛନ୍ତି ତୁମର ମୂଲ୍ୟବାନ, ସେମାନେ ତୁମର ଭଗବାନ। ତାଙ୍କୁ ନେଇ ଆଜି ତୁମ ଭବିଷ୍ୟତ, ତୁମ ପାଇଁ ତାଙ୍କ ଭବିଷ୍ୟତ, ତାଙ୍କୁ ନେଇ ତୁମ ଭବିଷ୍ୟତ, ତୁମକୁ ନେଇ ତାଙ୍କ ଭବିଷ୍ୟତ। କାହିଁ ବାପା ମା ଚାହୁଁଛନ୍ତି ମୋ ଛୁଆଙ୍କୁ ଆଜି ବଡ଼ ହେଲେ କିଛି ଧନ ସମ୍ପତ୍ତି ରୋଜଗାର କରିବା କଥା ସେ ଚିନ୍ତା କରୁନାହାନ୍ତି, ଭଲ ମଣିଷ ହିଁ ସମାଜରେ ନାମ କମାଇବ। କି ଆଜି ତୁମେ ଯୋଉ ନର୍ସିଂ ପାଠ ପଢୁଛ, ଏଇ ପାଠ ପଢି କେମିତି ପେସେଣ୍ଟକୁ ଭଲ ଚିକିତ୍ସା କରିବ, ସେଦିନ ତୁମକୁ ମୁଁ ସ୍ପିକର ଦେଇ କହୁଥିଲି ନା, ସେଇ ଷ୍ଟୁଡେଣ୍ଟକୁ ମୁଁ ଯୋଉ ଶିକ୍ଷା ଦେଇଛି, ସେଇ ଷ୍ଟୁଡେଣ୍ଟଙ୍କୁ କୁହେ ଯେ ସେଇ ଶିକ୍ଷା ନେଇ ଯଦି ଯୋଉ ହସ୍ପିଟାଲରେ ଚାକିରି କରିବ, ଗଭର୍ଣ୍ଣମେଣ୍ଟରେ ହଉ କି ପ୍ରାଇଭେଟରେ ହଉ, ସେଥିରେ ତୁମେ ନିହାତି ଇମ୍ପୋର୍ଟାଣ୍ଟ ଫିଲ୍ ହବ। ତୁମର ଇମ୍ପୋର୍ଟାଣ୍ଟ ଫିଲ୍ ହବ। କାହିଁକି ନା ତୁମକୁ ସବୁବେଳେ ସେ ମାଲିକ ହଉ, ଡକ୍ଟର ହଉ, ନର୍ସ ହଉ, ସମସ୍ତେ ତୁମର ଇମ୍ପୋର୍ଟାଣ୍ଟ କରିବେ ଯେ ସୀତାକୁ ଡାକ, ଗୀତାକୁ ଡାକ, ଗୀତାକୁ ଡାକ, ପିଙ୍କିକୁ ଡାକ। କାହିଁ କହିବେ? କାହିଁ କହିବେ ନା ସେ ଭଲ ନର୍ସ, ରେସ୍ପନ୍ସିବିଲିଟି, ସିନସିୟରିଟି ହେଇଥିବାରୁ ତାଙ୍କୁ ଡାକିବେ। ଯାହା ହଉ, ଆଜି ଆମର ଶିଶୁ ଦିବସ। ଏଇ ଶିଶୁ ଦିବସରେ ଆମେ ଶପଥ କରିବା ଯେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଗାଇଡଲାଇନ୍ସକୁ ଅନୁଷ୍ଠାନର, ଇନଷ୍ଟିଚ୍ୟୁଟର ମାନି ରହିବା। ତୁମର କର୍ତ୍ତବ୍ୟକୁ ତୁମେ ନିଜେ ରୁଟିନ କରିପାରିବ, ନିଜ ଭବିଷ୍ୟତକୁ ନିଜେ ରୁଟିନ କରିପାରିବ। ଯିଏ ନିଜ ଭବିଷ୍ୟତ, ନିଜ କର୍ତ୍ତବ୍ୟକୁ ନିଜେ ରୁଟିନ କରିପାରିବ, ସେ ହିଁ ମଣିଷ ହେଇପାରିବ। କଣ ବୁଝିପାରିଲ? ମୁଁ ଯେବେ ପାଠ ପଢି ସାରିଲି ଫାର୍ମାସିଷ୍ଟ, ମୁଁ ସକାଳ 4ରୁ ଉଠି ବାଥରୁମ ଫାଥରୁମ ଆସି ଫ୍ରେଶ ହେଇ 5:30 6 ବେଳକୁ ମୁଁ ସାଇକେଲ ଧରିକି ବାହାରି ଯାଉଥିଲି, ଗାଁ ଗାଁ ବୁଲି ଲୋକଙ୍କର ସେବା କରୁଥିଲି। ମୋ ଦୁଃଖର ବିଷୟ ଶୁଣିଲେ ଆଖିରେ ଲୁହ ଝରିବ। ମୁଁ ବହୁତ ପରିଶ୍ରମ କରିଛି। ଆମ ବାପାଙ୍କୁ ଦେଖୁଛ, ସିଏ ଏବେ କେମିତି ଶାନ୍ତ ଶିଷ୍ଟ, ନିରୀହ, କିନ୍ତୁ ଆମକୁ ଏତେ ପିଟୁଥିଲେ ଯେ ବାଡ଼ି ଗୁଡ଼ା ଭାଙ୍ଗି ଯାଉଥିଲେ ପିଠିରେ ପିଟି ପିଟି। ଶୋଇପାରିବନି, ଢୁଳେଇ ପାରିବନି। ପୁଣି ମୁଁ ଯୋଉ ହାଇସ୍କୁଲରେ ପାଠ ପଢୁଥିଲି, ସେ ହଉଛି ମୋ ଜେଜେବାଇଙ୍କର ହାଇସ୍କୁଲ, ଆଦିବାସୀ ହରିଜନ ହାଇସ୍କୁଲ। ସେଇ ସ୍କୁଲରେ ମାଷ୍ଟର ନଥିଲେ। ସକାଳୁ ଆସିବେ ଦୁଇ ଜଣ ମାଷ୍ଟର, ପଢେଇ କରି ପଳେଇଯିବେ। 2ଟା ପରେ ଘରକୁ ଗଲେ ଖାଇସାରିଲା ପରେ ଗାଈ ଚରଉଥିଲି ମୁଁ 5ଟା ପର୍ଯ୍ୟନ୍ତ। ଗାଈ ଚରିକି ଆସିକି ପୁଣି ପାଠ ପଢିବାକୁ ନିଦ ଲାଗୁଥିଲା, ଥକି ଯାଉଥିଲି। ସେଥିରେ ପୁଣି ବାପା ବାଡ଼େଇବେ। ଗାଈ ଚରିବା ମଝିରେ ଥରେ ନବମ ଶ୍ରେଣୀ ହେଇଥିଲି, ନବମ କ୍ଲାସ, ନାଇନ୍ କ୍ଲାସ ହେଇଥିଲି, ଯେତେବେଳେ ଆମର ଟ୍ୟୁସନ ପଢୁଥାଏ, ସେ ନବୀନ ସାର୍ ମୋତେ ଟ୍ୟୁସନ ପଢଉଥିଲେ। ମତେ ଜେଜେବାପା କହିଲେ, ଆଉ ବିକା ଜାନା ମୁନା, ଗାଈଟା ବାନ୍ଧିଦବୁ ତ। ଗାଈ ବାନ୍ଧିଲି, ରାତି ତାକୁ ବୋଧେ ସାପ କାମୁଡ଼ିଲା ନା କଣ, ରାତି ଗାଈ ମରିକି ସକାଳ ଅଛି। ପୁଣି ଗୋବାଜା ହେଲି, 21 ଦିନ ଗାଈ ଗୁହାଳରେ ଶୋଇଲି। ଆଉ ଗୋବାଜା ହେଇ ଗାଁ ଗାଁ ମୁଁ ପାଞ୍ଚଟା ଗାଁ ପୁଣି ବୁଲି ଭିକ ମାଗିଛି। ତ ଭିକ ମାଗିବା ମୁଁ ବିଷୟରେ ବି ଜାଣିଛି, ଭିକ ମାଗିଲେ କେତିକି କଷ୍ଟ ହୁଏ। ବହୁତ ଦୁଃଖ ଅଛି, ବହୁତ ସୁଖ ଅଛି। ଦୁଃଖ ପରେ ସୁଖ ଆସେ ନିହାତି। ଆଉ ସୁଖକୁ ଯିଏ ପାଇଛି, ତାକୁ ଯଦି କର୍ତ୍ତବ୍ୟ ଠିକ ସେ ପୂରଣ ନ କରେ, ତାକୁ ଦୁଃଖ ମଧ୍ୟ ଆସିଥାଏ। ତେଣୁ ତୁମ ଭାଗ୍ୟ ଭଲ, ତୁମେ ବହୁତ ଭଲ ଘରେ ଜନ୍ମ ହେଇଛ। କାହିଁକି ନା ଆଜି ତୋ ବାପା ମାନେ ଯେତିକି ତୁମକୁ ପଇସା ଦେଇକି ଏଠୁ ଛାଡ଼ିଛନ୍ତି ପାଠ ପଢିବା ପାଇଁ, ଆଜି ତୁମେ ଏଇ ପାଠଟା ପଢି ସାରିଲା ପରେ ତୁମର ଭବିଷ୍ୟତ ନିହାତି ଉନ୍ନତି ହେବ। ମୁଁ ବି ଆଶା ରଖିଛି ଆଉ ମୁଁ ଆଶୀର୍ବାଦ ବି ଦଉଛି, ନିହାତି ତୁମର ଭବିଷ୍ୟତ ଉନ୍ନତି ହେବ। ତୁମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ଏଲିଜିବିଲିଟି ହେବ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବ, ଘର ସଂସାର କରି ତୁମମାନଙ୍କ ଛୁଆକୁ ବି ଏହିପରି ଉପଦେଶ କରିବ ବୋଲି ମୋର ସନ୍ଦେଶ। ଭବିଷ୍ୟତ କାହା ପାଖକୁ ଟାଣି ଆଣିଲା। ଜଣେ ଧନୀ ହେଇଛି, ତା ଧନ ସମ୍ପତ୍ତି ଚୋର କରିକି ଆଣିଲେ ତୁମେ ମଣିଷ ହେଇପାରିବ ନାହିଁ। କିନ୍ତୁ ତୁମ ପାଖରେ ଯୋଉ ଧନ ସମ୍ପତ୍ତି ଅଛି, ତାକୁ ଯଦି ସୁଚାରୁ ରୂପେ ତୁମେ ଗଢିବ, ତାହେଲେ ତୁମେ ଧନୀ ହେଇପାରିବ, ମାନ୍ୟଗଣ ହେଇପାରିବ। ଆଜି ସବୁ ଜିନିଷ ଚୋର ହେଇଯିବ, କିନ୍ତୁ ନିଜ କଳା, ନିଜର କର୍ତ୍ତବ୍ୟ, ନିଜର ଶିକ୍ଷା କେବେ କେହି ଚୋର କରି ନେଇପାରିବେନି। ସୁନା ମୁଦି ପିନ୍ଧୁଛ, ସୁନା ଚେନ୍ ପିନ୍ଧୁଛ, ଚୋରମାନେ ଲୁଟି ନେଉଛନ୍ତି, କିନ୍ତୁ ତୁମ ଶିକ୍ଷାକୁ କେହି ଲୁଟି ନେଇପାରିବେ ନାହିଁ, ତୁମର ନଲେଜକୁ କେହି ଲୁଟି ନେଇପାରିବେ ନାହିଁ। ସବୁ ଜିନିଷ ଲୁଟି ନେବେ, ଧନ ଯୌବନ ସବୁ ଲୁଟି ନେଇଯିବେ, କିନ୍ତୁ ତୁମ ଶିକ୍ଷାକୁ କେହି ଲୁଟି ନେଇପାରିବେ ନାହିଁ। ତେଣୁ ତୁମ ଶିକ୍ଷା, ତୁମ ଭବିଷ୍ୟତ ତୁମ ହାତରେ ଅଛି, ତୁମ ହାତ ପାହାନ୍ତାରେ ଅଛି। ତେଣୁ ତାକୁ ଯଦି ତୁମେ କର୍ତ୍ତବ୍ୟ କରିବ, ତାହେଲେ ତୁମେ ଶ୍ରେଷ୍ଠ ଛାତ୍ରୀ ହେଇପାରିବ, ଆଉ ଶ୍ରେଷ୍ଠ ସେବିକା ହେଇପାରିବ, ନର୍ସ ହେଇପାରିବ, ଆଉ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ନିହାତି କରିବ। ସ୍ୱାସ୍ଥ୍ୟ ହିଁ ଜୀବନ। ମଣିଷ ଆଜି ଭଲରେ ଖାଉଛି, ଭଲରେ ପିନ୍ଧୁଛି, କାହା ପାଇଁ? ଏଇ ସ୍ୱାସ୍ଥ୍ୟ ପାଇଁ। ଭଲରେ ଖାଇଲେ ସ୍ୱାସ୍ଥ୍ୟ ହବ, ଦେହରେ ଲାଗିବ, ମୁଁ ଟିକେ ବଞ୍ଚିବି ବେଶୀ ଦିନ, ଏହା ଭାବୁଛ। ତେଣୁ ଅଣ୍ଡା, ମାଛ, ମାଂସ, କ୍ଷୀର ଯେତେ ଯାବତୀୟ ଜିନିଷ ଦେଖୁଛ, ସେଗୁଡ଼ା ଖାଇବା ପାଇଁ ନୁହେଁ, ବଞ୍ଚିବା ପାଇଁ। ତେଣୁ ଭଲ ଖାଦ୍ୟ ଖାଇଲେ ଭଲ ସ୍ୱାସ୍ଥ୍ୟ ହେଇଥାଏ। ତେଣୁ ତମମାନଙ୍କୁ ସବୁବେଳେ ମନା କରେ, ଫାଷ୍ଟଫୁଡ ବେଶୀ ଖାଅନି କି ରାଗ ମରିଚ ବେଶୀ ଲଙ୍କା ଜିନିଷ ଖାଅନି, ତେଲ ଜିନିଷ ଖାଅନି। କାହିଁକି ନା ସ୍ୱାସ୍ଥ୍ୟ ଯେମିତି ଗଢ଼ିବ ସେମିତି ହେବ। ବେଶୀ ତେଲିଆ ଜିନିଷ, ରାଗ ଜିନିଷ, ମିକ୍ସଚର ଜିନିଷ, ଛଣା ଜିନିଷ ଖାଇଲେ ପାଇଲ୍ସ ହେବ। ଫାଷ୍ଟ ମଣିଷର କାଳ ହେଉଛି ପାଇଲ୍ସ। ଯଦି ଯାହାକୁ ପାଇଲ୍ସ ଥରେ ହେଲା, ତା ସ୍ୱାସ୍ଥ୍ୟ ହାନି ରହିବ, ତାର କମର ଦରଦ ଆସିବ, ବହୁତ କିଛି ବେମାର ଆସିବ। ତ ହଉ, ଯାଉ, ମୁଁ ଏତିକି କହୁଛି, ତୁମେ ଆଜି ପରିକା ଏଇ ଶିଶୁ ଦିବସରେ ତୁମ ମନରେ, ହୃଦୟରେ ଏତିକି ପ୍ରମିସ କରିବାର ଅଛି ଯେ ପ୍ରତ୍ୟେକ ସମୟରେ ମୁଁ ଶିଶୁ ହେଇ ଆଜି ଦେଶର କେମିତି ଉନ୍ନତି କରିବି, ସ୍ୱାସ୍ଥ୍ୟ ଶିକ୍ଷାର କେମିତି ଉନ୍ନତି କରିବି, ତେଣୁ ଭଲସେ ମନ ଦେଇ ପାଠ ପଢ଼ିବି। ୟାକୁ ନେଇ ତୁମେ ମନ ଭିତରେ ପ୍ରତିଜ୍ଞା କର, ନିହାତି ତୁମର ସକ୍ସେସ୍ ହେବ ଆଉ ନିହାତି ତୁମର ଉନ୍ନତିର ଉନ୍ନତି ହେବ। ଜୟ ହିନ୍ଦ, ଜୟ ଭାରତ। ଶିଶୁ ଦିବସରେ ମୁଁ ଏତିକି କହି ବହୁତ ଗର୍ବ ଅନୁଭବ କରୁଛି। ଆଉ କହିବା ପାଇଁ ଚାହିଁଲେ ବି କହିପାରୁନି, ବହୁତ ସମୟ ନଷ୍ଟ ହେଇଯାଉଛି। ମୁଁ କିଛି ସମୟ ପରେ ଆଉ ମ୍ୟାଡ଼ାମ ମାନେ କହିସାରିଲା ପରେ ଛୋଟ ଗୀତଟେ ତୁମମାନଙ୍କ ପାଖରେ ପରିବେଷଣ କରିବା ପାଇଁ ଚାହୁଁଛି। ତ ମୁଁ ସେ ଗୀତ ଲେଖିନି କି ଜାଣିନି, କିନ୍ତୁ କଣ ଗାଇବି ତୁମମାନେ ଶୁଣିବାକୁ ଠିକ ପଡ଼ିବ। ତ ମୁଁ ଏବେ ଟିକେ ବସୁଛି, ରେଷ୍ଟ ନେଉଛି।